ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ସାଙ୍ଗମାନେ, ଇ ଭିଡ଼ିଓଟା କିନି ଡିସେମ୍ବର 8ର ସନ୍ଧ୍ୟାର ଭିଡ଼ିଓ ଏ, 7 ବାଜିଥିଲା। ଆଉ ଭାଞ୍ଜିର ଶାଶୁ ଘରେ ଏଇଟା ପିନ୍ଧାନି କରି ଆସି ସାରିଥିଲେ ନ, ବରାତ ବି ଆସୁଥିଲେ, ବାଟେ ଥିଲେ ବରାତ। ଆଉ ଏମାନେ ପହଲା ପଲେଇଲେ ଅଧା ଜଣ ପିନ୍ଧାନି କରବାର୍ ଲାଗି। ତ ଦେଖୁନ୍, ଆମେ ତାହାକୁ ଏଇଟା ସ୍ୱାଗତ କରିକିରି ଏଇଟା ତାର୍ ମାନେ ଯାଉଛୁଁ ଉପରକେ ଏଇଟା ହୋଟେଲର। ତ ଭାଞ୍ଜିର ବିହା ହୋଟେଲରେ କରାହେଲା, ଘରେ ହଳଦୀ ଆଉ ମେହେନ୍ଦି କରାହେଲା। ଆଉ ତାକର ଘର ପାଖେ କିନି ହୋଟେଲ ଅଛି ରେଜେନ୍ସି ବୋଲିକରି, ତ ସେନୁ କିନି ମ୍ୟାରେଜ୍ କରାହେଲା। ତ ଏଥିରେ କିନି ପୁରା ଫୁଲ୍ ଭିଡ଼ିଓ ଅଛି ମ୍ୟାରେଜ୍ର ଆଉ ବିଦାଇର ବି ଅଛି। ତ ଆଶା କରୁଛେଁ କି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗଲା, କମେଣ୍ଟ ସିଓର କରିବେ। ଆଉ ଭିଡ଼ିଓକେ କିନି ମୂଲରୁ ଲାଷ୍ଟ ତକ ଦେଖିବେ, ବହୁତ ମାନେ ଭଲ ଲାଗ୍ବା ଆପଣମାନଙ୍କୁ। ଯଦି କେହି ଚ୍ୟାନେଲରେ ଯଦି ନୂଆ ଥିବେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ତ ଇନୁ କିନି ପିନ୍ଧାନି କରବାର୍ ଲାଗି ମାନେ ଷ୍ଟାର୍ଟ କରିଦେଲେ ନ। ଆଉ ଭାଞ୍ଜି କିନି ରେଡ଼ି ହେଉଥିଲେ, ରେଡ଼ି ତାକର ହେବାର୍ ନି ସରିଥାଇତେଲ୍, ପାର୍ଲର ବାଲି କିନି ରେଡ଼ି କରୁଥିଲା। ଆଉ ଏଠାନେ ଗଇଁ ଦେଖୁନ୍ ବସିଥିଲେ। ଆଉ ଏଇଟା ସବୁ ତାର୍ ମାନେ ଯେନ୍ ପିନ୍ଧାନି ସାମାନ କି କିନି ଯେନ୍ ମନ୍ତ୍ରେଇ କରି ଦଉଥିଲେ ଏଇଟା। ତ ଏଇଟାକେ ନେଇକିରି କିନି ଭାଞ୍ଜିକେ ପିନ୍ଧେଇକରି ଆମେ ଏବେକା ବେଦିକେ ଆନସୁଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାଉନ୍। ତ ଇନୁ କିନି ପିନ୍ଧାନିଟା ସରିଯାଇଥିଲା ନ, ଆଉ ଏବେକା ଫଟୋ ଉଠଉଛନ୍। କ୍ୟାମେରା ବାଲା ପୋଜ୍ ମାନେ ବତଉଥିଲା, ତ ଭାଞ୍ଜି ପୋଜ୍ ଦେଇ ଦେଇ ଫଟୋ ଉଠଉଛନ୍। ଆଉ ବିହାଘର ମାନେ କିନି ଆସି ସାରିଥିଲେ ନ, ତ ଏଇଟା ଆମେ କିନି ଭାଞ୍ଜିକେ ଏଇଟା କିନି ଷ୍ଟେଜ୍କେ ନଉଛୁଁ। ତ ଇନୁ କିନି ବରାତ ଆସି ସାରିଥିଲେ ନ, ଆଉ ଏଇଟା ଏବେକା କିନି ବାଟ ବରଣ କରାହଉଛେ। ତ ଇନୁ କିନି ଭଞ୍ଜାକେ ତାର୍ ମାନେ ଚେନ୍ ପିନ୍ଧାବେ, ତାପରେ ଘଡ଼ି, ତାପରେ ମାନେ ଛତା ଉଢ଼େଇକରି ମାନେ ଏନ୍ତା welcome କରି କରି କିନି ଭିତରକେ ନେବେ। ତ ଇନୁ କିନି ଗୋଟେ ମଜା ଜିନିଷଟେ ଅଛେ। ତ ଆମର୍ ଶ୍ରିୟା କିନି ତାକର୍ ଜିଜୁକେ କିନି ଇଟା ମାନେ ସେ ମିଠା ଭିତରେ କିନି ନୁନ୍କେ ଭରି ଦେଇଥିଲେ ଆଉ ଖୁଅଉଥିଲେ। ବାକି କିନି ଆମର୍ ଭଞ୍ଜା ବହୁତ ତାର୍ ମାନେ ହୁସିଆରାନ୍, ତ ନେଇ ଖାଇଲେ ସେଟା। ତ ବହୁତ ଚେଷ୍ଟା କରି ଦେଖିଲେ ଶ୍ରିୟା ଖାଇବେ ବୋଲିକରି, ମଜା କରୁଥିଲେ ସେଟା। ଶାଲିମାନେ ତ ମାନେ ଜିଜୁମାନଙ୍କର୍ ସାଙ୍ଗେ ହେନ୍ତା କରସନ୍ ବିହା ବରପନରେ। ତ ବିଲକୁଲ ନେଇ ଖାଇଲେ ସେ, ବହୁତ ଚେଷ୍ଟା କଲେ, ଫିର୍ ବି ନେଇ ଖାଇଲେ। ତ ଖୁଆଇ ଖୁଆ ଦେଖିଲେ, ବିଲକୁଲ ନାଇଁ ଖାଇଲେ ବେଲେ ଆଉ କେତେବେଲେ ହେଲେ ଅଟକିଥିବେ। ତାପରେ ଦେଖୁନ୍, ଇଟା କିନି ଗଇଁ କିନି ହୋଟେଲର ଉପରକେ ଭଞ୍ଜାକେ ଇଟା ନେଇକିରି ଯାଉଛନ୍। ତ ତଲେ ତ ନେଇ ପାରଲେ ମଜା କରି ତାକର୍ ସାଙ୍ଗେ। ତ ଉପରେ ଏଇଟା ଦେଖୁନ୍, ଏଇଟା ବାଟ ଛିଙ୍କିଛନ୍ ତାକର୍ ଜିଜୁକେ ଛୁଆମାନେ। ଆଉ ଇ ଜାଗାରେ ବି ବହୁତ ମଜାମସ୍ତି କଲେ, ବହୁତ ବେଲ ତକ୍ ଅଟକାଲେ ତାକର୍ ଜିଜୁକେ।
ଏବେକା ଏଇଟା ଷ୍ଟାର୍ଟ ହେଇଗଲାନ, ବେଦିକେ ଭଞ୍ଜାକେ ଆନଲେନ, ମ୍ୟାରେଜରଟା ଯାହା ବି କରବାର୍ କଥା ପଣ୍ଡିତ ଷ୍ଟାର୍ଟ କଲେନ। ତ ଦେଖୁନ୍, ପହଲା ଭଞ୍ଜାକେ ବେଦିରେ ବସାଲେ ଆଉ କାଣା କାଣା ମାନେ ଜାଣା ବି କରବାର୍ କଥା କରଲେ। ତାପରେ ଭାଞ୍ଜିକେ ଆନମୁ ଆମେ। ତ ହେନ୍ତା ହେସି ଆମର୍ ଓଡ଼ିଆ ବିହାରେ, ପହଲା ପିଲାକେ ବସାସନ୍ ବେଦିରେ, ତାପରେ ଫେର୍ ନେଇ ଯାଏସନ୍ ପିଲାକେ, ଫେର୍ ଟୁକେଲ୍କେ ଆନସନ୍।
ତ ଦେଖୁନ୍, ଏବେକା ସେ ମାନେ ଟାଇମ୍ଟା ଆସିଗଲା। ତ ନାନୀ ଗଇଁକିନି ଇହାଦେ ଭାଞ୍ଜିର ହାତ୍କେ ଦେଇଦେବେ ଭଞ୍ଜାର ହାତେ ସବୁଦିନର୍ ଲାଗି। ଆଉ ଇ ମୋମେଣ୍ଟଟା କିନି ବହୁତ ବହୁତ ଇମୋସନାଲ୍ ମୋମେଣ୍ଟ ଏ ସବୁ, ତାର୍ ମାନେ ଦୁନିଆରେ ଯେତେ ବି ଟୁକେଲ୍ ଅଛନ୍ ସବକିରର୍ ଲାଗି, ଆଉ ମା ବୁଆ ଅଛନ୍, ସବୁ ମା ବୁଆର୍ ଲାଗି ବହୁତ ଇମୋସନାଲ୍। ଆଉ ତାର୍ ମାନେ ଛାତିଥି ପଥର ରଖିକରି ତାକର୍ ଝିକେ ସବୁଦିନର୍ ଲାଗି ଜୁଏନ୍ ହାତେ ଟେକି ଦଉଛନ୍। ଛୁଆ ଦିନୁ ବଡ଼୍ ହେବାର୍ ତକ୍ ବଢ଼ାଲେ ଉଢ଼ାଲେ ସବୁ କଲେ। ତାପରେ ଏତ୍କି ଦିନ ତାକର୍ ଏଥର ଇନୁ ଇଆଡ଼କେ ତାକର୍ ଶାଶ୍ ଘରେ ସବୁ ତାକର୍ ଅଧିକାର ହେବା। ତ ଆମର୍ମାନଙ୍କର୍ ଲାଗି ବି ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ସବକିରର୍ ଲାଗି। ତ ଦେଖୁନ୍, ଇନୁ ହାତ ବନ୍ଧନ ପଡ଼ିଗଲାନ ଆଉ ସମସ୍ତେ ଇହାଦେ ମାନେ ସେଥିରେ ଶଙ୍ଖରେ ପାଏନ୍ ଟିକେ ଟିକେ ହାତେ ରୁକସନ୍ ଦୁହି ଲୁକର୍ ଆଉ ଆଶୀର୍ବାଦ ଦେସନ୍, ଭଲ୍ କରି ଘର ସଂସାର କରୁନ୍ ବୋଲିକରି। ତ ଯେତେ ଲୋକ୍ ବି ଦେଖୁଛନ୍ କିନି, ଆଶୀର୍ବାଦ କରୁନ୍ ମୋର୍ ଭାଞ୍ଜିକେ କି ତାକର୍ ମ୍ୟାରେଜ୍ ଲାଇଫ୍ ବହୁତ ବହୁତ ଖୁସିରେ ଯାଉ, ତାର୍ ମାନେ ଘର ସଂସାର ବହୁତ ବଢ଼ିଆ କରି କରୁନ୍, ଖୁସିରେ ଥାଉନ୍ ଦୁହି ଲୁକ ସବୁଦିନ। ଆଉ କାଣା କହେମି ମୁଇଁ, ଆଉ ଇଟା ତ କିନି ମାନେ ମୁଇଁ ଇହାଦେ ବି ସୋର୍ କରୁଛେଁ ଯେ ମତେ ବି କେନ୍ତା ଲାଗିଯାଉଛେ। ଆଉ ବିହା ତ ଇଟା ହେଇଗଲାନ 4-5 ମାସ୍ ବାଗିର୍ ହେଇଗଲାନ, ଭିଡ଼ିଓଟା ସିନେ ମୁଇଁ ପଛେ ଦଉଛେଁ। ବାକି ବହୁତ ଖୁସିରେ ଅଛନ୍ ମୋର୍ ଭାଞ୍ଜି ତାକର୍ ଶାଶ୍ ଘରେ। ଆଉ ମୋର୍ ଭଞ୍ଜା ବି ବହୁତ ଭଲ୍ଟା, ଦୁହି ଜଣ ବହୁତ ଖୁସିରେ ଅଛନ୍। ଆଗ୍କେ ବି ତାକର୍ ଲାଇଫ୍ରେ ତାର୍ ମାନେ ବହୁତ ତାର୍ ମାନେ ଖୁସିରେ ଥାଉନ୍ ଦୁହି ଜଣ। ତ ସେଟା ଖାଲି ମୁଇଁ ମାନେ ଭଗବାନକେ ମାଗୁଛେଁ, ଆଉ ଆପଣମାନେ ବି କିନି ତାହାକୁ ଆଶୀର୍ବାଦ କରୁନ୍।
ତ ଇନୁ ଦେଖୁନ୍, ବିହା ସରିଗଲା, ତାପରେ ଫଟୋ ଦୁଇ ଚାରିଟା ଉଠାଲେ। ତାପରେ କିନି ଆମେ ଏଇଟା କଉଡ଼ି ଖେଲଉଛୁଁ ଏଇଟା। ଆଉ 3 ବାଜି ଯାଇଥିଲା ନ, ତ ରାତି ରାତ କିନି ଟୁକେଲ୍ ବଟାବାର୍ ଥିଲା, କେଁ ହେଲେ କି ଆର ଦିନ କିନି ଶନିବାର ପଡ଼ୁଥିଲା, ସକାଳ ପାଇଲେ ଶନିବାର ହଉଥିଲା। ତ ଶନିବାର ଦିନ ବହନି ଢୁକଉଁ ବୋଇଲେ ତାକର୍ ଶାଶ୍ ଘରେ। ତ ଆମେ କିନି 3 ବଜେ ଏକା ସାଙ୍ଗେ ସାଙ୍ଗେ ବଟେଇ ଦେଲୁ। ତ ଏବେକା କିନି ଦେଖୁନ୍, ଭାଞ୍ଜିକି ଏଇଟା ଆମେ ବଟଉଛୁନ। ଆଉ ଇ ତାର୍ ମାନେ ଇ ମୋମେଣ୍ଟଟା ସବୁଥିରୁ ବହୁତ କଡ଼ା ମୋମେଣ୍ଟ ସଖୀର ସବୁ ଟୁକେଲ୍ ମାନକର୍ ଲାଗି ଆଉ ମା ବୁଆର୍ ଲାଗି। ତ ପିଲା ଘରେ ତ ଖୁସ୍ ହଉଥିବେ, ଆମେ ବହ ଢୁକାମୁ, କେତେବେଲେ ଆମର୍ ବହ ଆଏବା ବୋଲିକରି। ହେଲେ ମା ଘରର୍ ଲୋକର୍ ଉପରେ କାଣା ବିତ୍ସି, ସେମାନେ ହିଁ ଜାନିଛନ୍। ଏଇଟା ଗୁଟେ ସତ୍ କଥା ଏ, ଦୁନିଆର ଗୁଟେ ସତ୍ କଥା ଏ କି ଝି ଜନମଟା ପରର୍ ଘରକେ। ଆଉ ଦେଖୁନ୍, ଏଇଟା ଆମେ ହୋଟେଲରୁ ତାର୍ ମାନେ ଉତରଉଛୁଁ ଭାଞ୍ଜିକେ। ଆଉ କେନ୍ତା ଲାଗିଛେ ହେ ମୋମେଣ୍ଟରେ କିନି ମୁଇଁ ଏବେକା ବି କହିଲେ ମତେ ପୁରା ଖରାପ ଲାଗୁଛେ, ମାନେ କାନ୍ଦି ଲାଗି ଯାଏସି ଘାକେ ସୋର୍ କଲେ। ଆଉ ସବୁ ତାର୍ ମାନେ ଯେନ୍ ବିହାତି ବି ଗଲେ କିନି ଏନ୍ତା ବିଦାଇ ଟାଇମ୍ରେ ମତେ ବହୁତ ତାର୍ ମାନେ କାନ୍ଦି ଲାଗ୍ସି। ଆଉ କାଣା କହେମି ମୁଇଁ, ସବୁ ତ ଜାନିଛନ୍। ତ ଏଇଟା ଦେଖୁନ୍, ଆମେ ଭାଞ୍ଜିକିଟା ବଟଉଛୁଁ। ତ କେନ୍ତା କେନ୍ତା କରି ଟାଇମ୍ ଏତେ ଜଲ୍ଦି ପଲେଇଗଲା, ସୋର୍ ବି ନି ମିଲଲା। ତ ମୁଇଁ ବିହା କରି ଆଇଲା ବେଲେ ମୋର୍ ଭାଞ୍ଜି କିନି 8 କି 9 ପଢ଼ୁଥିଲେ, ଆଉ ଏବେକା ତାକର୍ ବିହା ହେଇଗଲା। ତ କେତେ ଜଲ୍ଦି ଜଲ୍ଦି ଟାଇମ୍ ଯାଉଛେ। ତ ଭାଞ୍ଜି ସାଙ୍ଗେ କିନି ବହୁତ ବହୁତ କ୍ଲୋଜ୍ ଥିଲି ମୁଇଁ, ତାର୍ ମାନେ ସାଙ୍ଗ ବାଗିର୍ ପୁରା। ଆଉ ଯେନ୍କେ ବି ଗଲେ ଆମେ ସାଙ୍ଗେ ଯାଉଁ ସ୍କୁଟିରେ, ଦୁହି ମାଇଁ ଭାଞ୍ଜି କରି। ପାର୍ଲର ଗଲେ ଯାଉଁ, ତାପରେ କପଡ଼ା ଦୁକାନ ଯାଉଁ, ତାପରେ ବାବୁର ସ୍କୁଲରେ ଯେ ବି ଫଙ୍କସନ୍ ହେବା, ଆମେ ଦୁଇ ଜଣ ସବୁ ନିକେ ଯାଉଥିଲୁ। ତ ଇନୁ ଦେଖୁନ୍, ଦୁହି ବାପ୍ ଝି ବହୁତେ କାନ୍ଦଲେ। ଆଉ ତାର୍ ମାନେ କେନ୍ତା ନି କାନ୍ଦବେ ହେଲେ, ଗୁଟେ ଏନ୍ତା ମୋମେଣ୍ଟ ଥିସି ଯେ କିନି ସମସ୍ତଙ୍କୁ ଲାଗିଯାଏସି କାନ୍ଦି। ତ ବାପା ଜିତେ ନି ହେଲେ। ଆଉ ମୁଇଁ କିନି ଭିଡ଼ିଓକେ ଦେଖି ଦେଖି ଭଏସ୍ ଓଭର୍ ଦଉଛେଁ, ତ ମତେ ବି ତାର୍ ମାନେ ଗୁଟେ ଭଲ୍ ନି ଲାଗ୍ବାର୍, ସୋର୍ ଲାଗିଯାଉଛେ ସେଟା, ମାନେ ବଟାଲା ବେଲର୍ କଥା। ଆଉ ଦେଖୁନ୍, ଇନୁ ଫଟୋଟେ ଉଠାଲେ, ଫ୍ୟାମିଲି ଫଟୋଟେ। ଆଉ ତାପରେ ଆମେ ବଟେଇ ଦେଲୁ।